60 ବର୍ଷ ବୟସରେ ବର ବେଶରେ ଆଶିଷ। ଆଶିଷ ବିଦ୍ୟାର୍ଥୀଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ଆଶିଷ 60 ବର୍ଷ ବୟସରେ ପୁଣି ଥରେ କଲେ ବିବାହ। ତାଙ୍କର ଜୀବନସାଥୀଙ୍କ ନାମ ହେଉଛି ରୂପାଲି, ଯିଏକି ଆସାମର ବାସିନ୍ଦା। ଗୁରୁବାର ଦିନ ସରିଯାଇଛି ସେ ଦୁହିଁଙ୍କର ବିବାହ। ଅନେକ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ, ମାଲାୟାଲମ ଓ ଅନେକ ଆଞ୍ଚଳିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏହି ବରିଷ୍ଠ ଅଭିନେତା ରୂପାଲିଙ୍କ ପ୍ରେମରେ ପାଗଳ ହୋଇଛନ୍ତି। ସେ ଜାତୀୟ ପୁରସ୍କାର ବିଜେତା ମଧ୍ୟ ହୋଇଛନ୍ତି। ଆଶିଷ ବିଦ୍ୟାର୍ଥୀ ପୂର୍ବରୁ ରାଜଶ୍ରୀ ବରୁଆଙ୍କୁ ବିବାହ କରିଥିଲେ, ହେଲେ ତାଙ୍କର ବିବାହ ଅଧିକ ଦିନ ତିଷ୍ଠି ରହିପାରିନଥିଲା ଓ ଦୁହିଁଙ୍କ ମଧ୍ୟରେ ହୋଇଯାଇଥିଲା ବିଚ୍ଛେଦ। ଆଉ ବର୍ତ୍ତମାନ ଆଶିଷ ଦ୍ୱିତୀୟ ବିବାହ କରିସାରିଛନ୍ତି। ତେବେ ଆଶିଷଙ୍କ ଧର୍ମପତ୍ନୀ ରୂପାଲି କୋଲକାତାର ଏକ ବଡ଼ ଫ୍ୟାସନ ଷ୍ଟୋର ସହିତ ଜଡ଼ିତ ଅଛନ୍ତି। ରୂପାଲି ଓ ଆଶିଷଙ୍କର ପରିବାର ଏବଂ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ବିବାହରେ କେରଳ ଓ ଆସାମର ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଦୁହେଁ ଅଲଗା ଅଲଗା ସଂସ୍କୃତିର, ତେଣୁକରି ଦୁହିଁଙ୍କର ସଂସ୍କୃତିର ମିଳନ ଏହି ବିବାହରେ ଦେଖିବାକୁ ମିଳିଥିଲା। ଆଶିଷ ଓ ରୂପାଲିଙ୍କର ସକାଳେ କୋର୍ଟ ମ୍ୟାରେଜ ହୋଇଥିବା ବେଳେ ସନ୍ଧ୍ୟାରେ ପାରମ୍ପରିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଦୁହିଁଙ୍କର ବିବାହ ପୋଷାକ ଧଳା ସହିତ ସୁନେଲି ରଙ୍ଗର ହୋଇଥିଲା, ଆଉ ଏହି ପୋଷାକରେ ସେ ଦୁହେଁ ଖୁବ୍ ସୁନ୍ଦର ମଧ୍ୟ ଲାଗୁଥିଲେ। ରୂପାଲିଙ୍କ ପ୍ରେମରେ ପାଗଳ ହୋଇଥିଲେ ଆଶିଷ, ଆଉ ତାପରେ କରିନେଇଛନ୍ତି ବର୍ତ୍ତମାନ ସମୟରେ ବିବାହ। ତେବେ ଏହି ବିବାହ ତାଙ୍କ ପାଇଁ ଏକ ଅସାଧାରଣ ଅନୁଭବ ବୋଲି ନିଜେ କହିଛନ୍ତି ଆଶିଷ। ତାଙ୍କର ସମସ୍ତ ଫ୍ୟାନ୍ସ, ଆଶିଷଙ୍କ ସମସ୍ତ ଫ୍ୟାନ୍ସ ମାନେ ଆଶିଷଙ୍କୁ ତାଙ୍କର ଶୁଭ ବିବାହ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଜଣାଇଛନ୍ତି। ଏବେ ସୋସିଆଲ ମିଡିଆରେ ଏହି ଖବରଟି ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେଉଛି। 60 ବର୍ଷ ବୟସରେ ଆଶିଷ ବିବାହ କରିଛନ୍ତି ଓ ଏହା ତାଙ୍କ ପାଇଁ ଏକ ଭିନ୍ନ ଅନୁଭୂତି ବୋଲି ସେ କହିଛନ୍ତି। ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଢେର ସାରା ସମର୍ଥନ ଜଣାଇ ବହୁତ ଭଲ ପାଇବା ଦେଉଛନ୍ତି ଓ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ବୈବାହିକ ଜୀବନ ଖୁବ୍ ସୁଖମୟ ହେଉ। Bureau report, office reporter.